ଗୋଳନ୍ଥରା ଗ୍ରାମଚଟିଛକ ଠାରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ଗ୍ରାମଚଟିଛକ ଠାରେ ମା ଗଜଲକ୍ଷ୍ମୀ ପୂଜା ଗତ 28 ତାରିଖରୁ ଆରମ୍ଭ ହୋଇଛି। ଏହି ପୂଜା 7 ଦିନ ଧରି ହୁଏ ଏବଂ ପ୍ରତ୍ୟେକ ଦିନ ରୀତିନୀତିରେ ମାଙ୍କ ପୂଜା ଚାଲିଥାଏ। ଗତକାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ ପଣ୍ଡା, ଜିଲ୍ଲା ପରିଷଦ ଉପସଭାପତି ରାଜେଶ୍ୱରୀ ଦୋରା, ସମାଜସେବୀ ଡି ଭରତ, ସିଏଚ୍ ନରେଶ, ବ୍ଲକ ସଭାପତି ଅଜିତ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ମନ୍ତ୍ରୀଡି ସରପଞ୍ଚ ପ୍ରଶାନ୍ତ ଦାସ, କୋଠର ସିଙ୍ଗି ସରପଞ୍ଚ ଦୁର୍ଯ୍ୟୋଧନ ରେଡ୍ଡି, ସମିତି ସଭ୍ୟ ଆଶିଷ ରାଉଳ, ବିଜେଡି ଯୁବନେତା ଏ ସନ୍ତୋଷ ପାତ୍ର, ଶାସନପଦ ସରପଞ୍ଚ ସୁଧୀର ନାୟକ, ସମିତି ସଭ୍ୟ ସନ୍ତୋଷ ବେହେରା, ରଙ୍ଗେଇଲୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜୀବ ଲୋଚନ ମିଶ୍ର, ଦିଲ୍ଲୀପ କୁମାର ସାହୁ, ମୁନା ପଟ୍ଟନାୟକ, ଟୁଟୁ ମହାପାତ୍ର, ନବୀନ ଆଚାରୀ, ନରସିଂହ ରାଓ, ପୂଜା କମିଟିର ଏମ୍ ସୁନୀଲ ରାଓ, ପ୍ରକାଶ ସାହୁ, ଲୋକନାଥ ପାତ୍ର, ସନ୍ତୋଷ ପ୍ରଧାନ, ଦିଲ୍ଲୀପ କୁମାର ଗୌଡ଼, ବାଲାଜୀ ଜେନା, ତ୍ରିପତି ପଣ୍ଡା, ଦିବାକର ଗୌଡ଼, ଜିତେନ୍ଦ୍ର ରାଉଳ ସମସ୍ତେ ଉପସ୍ଥିତ ଥିଲେ। ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଉତ୍ସବ ମୁଖରିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ମା ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଶାନ୍ତି ଶୃଙ୍ଖଳାରେ ଆୟୋଜନ ହୋଇଥିଲା। ପୂଜକ ବୁଲୁ ଶତପଥୀଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ଗ୍ରାମର ଲୋକମାନଙ୍କ ମନରେ ଖୁସି ଭରିଦେବା ସହ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଞ୍ଜାମରୁ ବନ୍ଧୁ ଦାସଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।